ଯେତେକ ନେତାମାନେ ଯେଉଁମାନେ ମଞ୍ଚାସୀନ ଅଛନ୍ତି, ସମସ୍ତେ ଆଲୋଚନା କଲେଣି 3 ଦିନ ହେଲାଣି, ମୁଁ ତା ଭିତରକୁ ଯାଉନାହିଁ। ସର୍ବନିମ୍ନ ଏଇ ଚାରୋଟି ଲେବର କୋଡ ଲାଗିବା ଦ୍ୱାରା ସର୍ବନିମ୍ନ ମଜୁରୀ ନିର୍ଦ୍ଧାରଣର ବୈଷମ୍ୟ, କାର୍ଯ୍ୟକ୍ରମରେ ନିରାପତ୍ତା ବିପନ୍ନ ଏବଂ ସାମାଜିକ ସୁରକ୍ଷା ସହ ସଂରକ୍ଷଣ କରିବାର ଯେଉଁ ଅଧିକାର, ତାହା ସବୁ ସଂକୁଚିତ ହେବାକୁ ଯାଉଛି ଧୀରେ ଧୀରେ ଏବଂ ସଂକୁଚିତ ହେଇଗଲାଣି କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ସର୍ବନିମ୍ନ ମଜୁରୀ କଥା ମୁଁ କହିବି ତ ଆଜି ବକ୍ତବ୍ୟ କିଛି ଦେବାର ନାହିଁ। କେବଳ ମିଳିତ ମଞ୍ଚ ପାଖରୁ ମୋର ଗୋଟେ ନିବେଦନ ରହିବ, ଗୋଟେ ପ୍ରସ୍ତାବ ରହିବ, ଆମେ କଣ କରିବା? ଆପଣ ତ ଦଉଛନ୍ତି ଭାଷଣ, ଲେବର ମୂଲ୍ୟ ଲମ୍ବା ହେଉଛି, ମୂଲ୍ୟ ଲମ୍ବା ହେବ, ଚଳିବ, ସଂଗ୍ରାମ ଚଳିବ, ତେଣୁ ସଂଗ୍ରାମ ଲଢ଼ିବା ପରେ ସଂଗ୍ରାମ
ସିଆଡ଼ୁ ଯିମା, ସିଆଡ଼ୁ।
ସରକାରକୁ ଚେତାଇ ଦେବାକୁ ପ୍ରସ୍ତୁତ ଅଛି। ସରକାର ଯଦି ନେଇ ଚେତଲା, ତାହେଲେ ବିଗତ ସରକାରର ଉଚ୍ଛେଦ କରିବା ବୋଲି ଏଇଟା ମଧ୍ୟ ଆମେ ସରକାରକେ ନିବେଦନ କରୁଛୁ। ତେଣୁକରି ସରକାର ମହୋଦୟଙ୍କୁ ଆମେ ଅନୁରୋଧ, ଆଜି ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସୁପ୍ରିମକୋର୍ଟ ଯେଉଁ ଅର୍ଡର କରିଛନ୍ତି, ସେଇ ଅର୍ଡରକେ ସେମାନେ ମାନବାର ଲାଗି ପ୍ରସ୍ତୁତ ହଉନ୍ ଏବଂ ସେମାନେ 5 ବର୍ଷ ଶାସନ କରି, 5 ବର୍ଷ ଶାସନ କରି ଯଦି ସେମାନେ ତାଙ୍କର ପରିବାର ଲାଗି, ତାଙ୍କର ଫ୍ୟାମିଲି ଲାଗି, ତାଙ୍କର ବନ୍ଧୁବର୍ଗ ଲାଗି ଯଦି ପେନସନ ନଉଛନ୍, ତାହେଲେ ଆମେ 40 ବର୍ଷ ସରକାରକେ ସେବା ଯୋଗେଇ ଦେଇକରି ଆମକୁ କାହିଁକି ସେମାନେ ପେନସନରୁ ବଞ୍ଚିତ କରିଛନ୍? ତେଣୁକରି ଆଜି ସରକାରକୁ ଆମେ ନିବେଦନ କରୁଛୁ, ଆଜି ଏହି ଲୋଅର ପିଏନବି ଠାରେ ଏବଂ ଏହାର ମାର୍ଫତରେ ସରକାରକେ ଜଣାଇଦେବାର ଲାଗି ଚାହୁଁଛୁ, ସରକାର ସଚେତନ ହେଇଯାଆନ୍ତୁ ଏବଂ ଏହି କର୍ମଚାରୀମାନଙ୍କର ପେନସନ ଦେବାର।
ହେଁ। ଇଆଡ଼ୁ। Left, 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 left.
ହଉଛି ଯେ।
ଦେଖନ୍ତୁ।